ଆସନ୍ତାକାଲି 27 ବର୍ଷର ସେବା ଦେଇଥିବା ବିଜୁ ଜନତା ଦଳକୁ ପୂରିବାକୁ ଯାଉଛି 28 ବର୍ଷ। ଦେଶର ଏକ ଶକ୍ତିଶାଳୀ ଆଞ୍ଚଳିକ ଦଳ ଭାବେ ବିଜେଡି ପାଳିବାକୁ ଯାଉଛି 28ତମ ପ୍ରତିଷ୍ଠା ଦିବସ। ସକାଳୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ଶଙ୍ଖ ଭବନରେ ଆୟୋଜିତ ହେବ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ, ଯେଉଁଥିରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ସକାଳ 11ଟାରେ ଯୋଗଦେଇ ଉଦ୍ବୋଧନ ଦେବେ। ତାଙ୍କ ଉଦ୍ବୋଧନକୁ ଉତ୍ସାହର ସହ ଅପେକ୍ଷା କରିଛନ୍ତି ବିଜେଡି ନେତା ଓ କର୍ମୀ। ଶଙ୍ଖ ଭବନ ସହ ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀରେ ପ୍ରତିଷ୍ଠା ଦିବସ ପାଳନ କରାଯିବ। ନବୀନଙ୍କ ନେତୃତ୍ୱରେ ଗତ 27 ବର୍ଷ ଧରି ଉତ୍ସର୍ଗୀକୃତ ମନୋଭାବ ନେଇ ନିଷ୍ଠାପର ଭାବେ ଜନସେବା ଯୋଗାଇ ଆସୁଛି ବିଜେଡି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ବିକଶିତ ଓଡ଼ିଶାର ସ୍ୱପ୍ନକୁ ସାକାର କରିବାରେ ନବୀନଙ୍କର ରହିଛି ବଡ଼ ଉଦ୍ୟମ, ଯାହା ବିଜେଡିକୁ ଏକ ଶକ୍ତିଶାଳୀ ଆଞ୍ଚଳିକ ଦଳ ସହ ସାମାଜିକ ଆନ୍ଦୋଳନରେ ପରିଣତ କରିଛି। ବିକାଶର ଏଜେଣ୍ଡା ନେଇ ନବୀନ ଓଡ଼ିଶାକୁ ଆସିଥିଲେ, ଯାହା ପୂରଣ କରିବାକୁ ସେ ଦିନ ରାତି ଏକ କରିଦେଇଥିଲେ। ହେଲେ ନୂଆ ସରକାର ବିକାଶର ନକଲି ମୁଖା ପିନ୍ଧି ଗତ 6 ମାସରେ ରାଜ୍ୟକୁ ବିଫଳତାର ଶୀର୍ଷକୁ ଠେଲି ଦେଇଥିବା ସାଧାରଣରେ ଚର୍ଚ୍ଚା ହେଲାଣି। ସରକାରଙ୍କ ଏହି ବିଫଳତା ସହ ନବୀନ ସରକାର ସମୟର ସଫଳତା ନେଇ ଜନସଚେତନତା ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛି ବିଜୁ ଜନତା ଦଳ।
କାରଣ ନବୀନ ବାବୁ ବିଜୁବାବୁଙ୍କ ସ୍ୱପ୍ନକୁ ଆଜି ସାକାର କରିଛନ୍ତି। ଓଡ଼ିଶାକୁ ନେଇ ଭାରତବର୍ଷ ନୁହେଁ, ପୃଥିବୀରେ ମଧ୍ୟ ନେଇକି ଓଡ଼ିଶା ରାଜ୍ୟକୁ ମଧ୍ୟ ପହଞ୍ଚେଇଛନ୍ତି। କାରଣ ଆଜି ଓଡ଼ିଶା ରାଜ୍ୟ ଦେଖୁଥିବେ, ସବୁଆଡ଼ୁ ଆପଣ ଦେଶ ବିଦେଶରୁ ସୁଅ ଛୁଟୁଛି ଏଠିକି। ତେଣୁକରି ନବୀନ ବାବୁ କାଲି ଉଦ୍ବୋଧନ ଦେବେ ଏବଂ ସମସ୍ତ କର୍ମୀମାନଙ୍କୁ ସମସ୍ତେ ଉତ୍ସାହିତ ହେଇକି ଆମେ ରହିଛୁ ମଧ୍ୟ।
ଏହି ପ୍ରତିଷ୍ଠା ଦିବସ ହେବ ସଂକଳ୍ପର ଦିନ। ବିଜେଡିକୁ ଆହୁରି ଶକ୍ତିଶାଳୀ କରି ଆହୁରି ଲୋକଙ୍କ ପାଇଁ ସମର୍ପିତ ହେବାକୁ ଶପଥ ନେବେ ଦଳୀୟ ନେତା ଓ କର୍ମୀ। ଗତ 27 ବର୍ଷରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ନୂଆ ଓଡ଼ିଶା ଗଠନ ହୋଇଛି, ଯେଉଁଥିପାଇଁ ଗତ ନିର୍ବାଚନରେ ବିରୋଧୀ ଦଳ ଜନାଦେଶ ପାଇଥିବା ସତ୍ତ୍ୱେ 42% ସହ ସର୍ବାଧିକ ଭୋଟ ହାର ପାଇଥିଲା ବିଜେଡି। ସେବା ମନୋବୃତ୍ତି ନେଇ କାମ ହିଁ ଏହି ବିଶ୍ୱାସର ମାଧ୍ୟମ ସାଜିଛି।
ସାରା ଭାରତବର୍ଷ କ'ଣ, 4.5 କୋଟି ଓଡ଼ିଶାବାସୀ ନିଜେ ଆଜି ଅନୁଭବ କରୁଛନ୍ତି ଯେ ନବୀନ ବାବୁଙ୍କ ନେତୃତ୍ୱରେ ଆମେ ପ୍ରତ୍ୟେକ କ୍ଷେତ୍ରରେ ଆଜି ଯେଉଁ ପ୍ରକାର ବିକାଶ ସାଧନ ହେଇଛି। ବିଜୁ ଜନତା ଦଳକୁ ଆହୁରି ଅଧିକ ଶକ୍ତିଶାଳୀ, କ୍ରିୟାଶୀଳ ଭାବରେ ଗଢ଼ି ତୋଳିବା ପାଇଁ ଆମେ ଆସନ୍ତାକାଲି ସଂକଳ୍ପ ନେବୁ ଏବଂ ସେ ସଂକଳ୍ପ ହେବ ଓଡ଼ିଶାର ଗୋଟିଏ ଆଞ୍ଚଳିକ ଦଳକୁ କିଭଳି ଭାବରେ ଆହୁରି ଅଧିକରୁ ଅଧିକ ଶକ୍ତିଶାଳୀ କରିବୁ ଏବଂ ଜନସାଧାରଣଙ୍କ ସେବାରେ ଆମେ ନିଜକୁ ପୁଣି ଥରେ ସମର୍ପିତ ନିୟୋଜନ କରିବୁ।
ନବୀନଙ୍କ ନେତୃତ୍ୱରେ ଓଡ଼ିଶାବାସୀଙ୍କ ସ୍ୱାଭିମାନକୁ ରକ୍ଷା କରିବାରେ ଲାଗିପଡ଼ିଛନ୍ତି ବିଜେଡି ନେତା ଓ କର୍ମୀ। ଆଦିବାସୀଙ୍କ ସ୍ୱାର୍ଥ ରକ୍ଷା କରି ଜାନୁଆରୀରୁ ଆନ୍ଦୋଳନକୁ ଆହୁରି ଶାଣିତ କରିବ ବିଜେଡି। ଦରଦାମ ବୃଦ୍ଧି ପ୍ରତିବାଦରେ ଡବଲ ଇଞ୍ଜିନ୍ ସରକାରକୁ ଜାନୁଆରୀ 6 ତାରିଖରେ ଘେରିବାକୁ ବିଜେଡି ସଜବାଜ ହେଉଛି। ସେହିପରି ଜାନୁଆରୀରୁ ପୋଲାଭରମ ବିରୋଧୀ ଆନ୍ଦୋଳନ ଆହୁରି ତୀବ୍ର କରିବ ବିଜୁ ଜନତା ଦଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।